ଯାଜପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାସନଗର ପୌରପରିଷଦ ସଭାଗୃହରେ ଜିଲ୍ଲାସ୍ତରୀୟ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଏହି ଜନଶୁଣାଣିରେ ଯାଜପୁର ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର, ଏସ୍ପି ରାହୁଲ ପିଆର୍, ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ଅଶୋକ କୁମାର ବେହୁରିଆ ଏବଂ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ସନ୍ତୋଷ କୁମାର ମିଶ୍ର ସମେତ ଜିଲ୍ଲା ପୋଲିସ ପ୍ରଶାସନର ବରିଷ୍ଠ ପଦାଧିକାରୀମାନେ ଉପସ୍ଥିତ ଥିଲେ। ଜିଲ୍ଲାପାଳ ଏଠାରେ ଉପସ୍ଥିତ ରହି ବିଭିନ୍ନ ଅଭିଯୋଗର ଶୁଣାଣି କରିଥିଲେ। ଏଥିରେ ବିଭିନ୍ନ ଡିପାର୍ଟମେଣ୍ଟର ଯନ୍ତ୍ରୀ ଅଧିକାରୀ ମଧ୍ୟ ସାମିଲ ଥିଲେ। ଏଠାରେ ଶତାଧିକ ବ୍ୟକ୍ତିଗତ ଓ ସାମୂହିକ ସମସ୍ୟାକୁ ନେଇ ଅଭିଯୋଗମାନ ଉତ୍ଥାପନ କରାଯାଇଥିବା ବେଳେ ଜିଲ୍ଲା ପ୍ରଶାସନ ଦ୍ୱାରା ଅଧିକାଂଶ ଅଭିଯୋଗର ତତ୍କାଳ ସମାଧାନ କରାଯାଇଥିଲା। ମୁଖ୍ୟତଃ ପାନୀୟ ଜଳ ସମସ୍ୟା, ବିଦ୍ୟୁତ କାଟ ସମସ୍ୟା, ବସ୍ତି ଅଞ୍ଚଳର ଲୋକଙ୍କୁ ସ୍ଥାୟୀ ଜମିପଟ୍ଟା ପ୍ରଦାନ ଆଦି ବିଭିନ୍ନ ସାମୂହିକ ସମସ୍ୟାର ଖୁବ୍ ଶୀଘ୍ର ସମାଧାନ କରାଯିବ ବୋଲି ଜିଲ୍ଲାପାଳ ଶ୍ରୀ ରାଠୋର ପ୍ରତିଶ୍ରୁତି ଦେଇଛନ୍ତି। ଅନ୍ୟ ସମସ୍ୟାଗୁଡ଼ିକ ତୁରନ୍ତ ସମାଧାନ କରିବାକୁ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ଆମର ଯେଉଁ ଅଛି ଅଲଗା ଅଲଗା ପ୍ରକାର ଅଭିଯୋଗ ଆସିଥିଲା, ହେଲ୍ଥ ରିଲେଟେଡ୍ ଥିଲା, କିଛି ଘର ପାଇଁ ବି ଥିଲା। ସେ ଛାଡ଼ିକି ବ୍ୟାସନଗରରେ ଜେନେରାଲ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ ତ ସେଇ ଆମ ପବ୍ଲିକକୁ ଜଣାଇଲୁ। ଯେମିତି ଆପଣ ଜାଣିବେ, ଆମର ଯେଉଁ ବର୍ତ୍ତମାନରେ ଇଲେକ୍ଟ୍ରିକ୍ରେ ଯେଉଁ ଅଛି ସେ ଅପଗ୍ରେଡେସନ୍ ଚାଲୁଛି। ସିମିଲାରଲି ନେକ୍ସଟ ସେପ୍ଟେମ୍ବର ପର୍ଯ୍ୟନ୍ତ 24/7 ୱାଟର ସପ୍ଲାଏ ପାଇଁ ଯେଉଁ ଅଛି ବ୍ୟାସନଗରରେ ସେ ଅଲରେଡ଼ି କାର୍ଯ୍ୟ ଆରମ୍ଭ ହେଇଗଲେ। ସ୍ପୋର୍ଟସ୍ ପାଇଁ ଇନଡୋର୍ ଷ୍ଟାଡ଼ିୟମର ଅଲରେଡ଼ି କାର୍ଯ୍ୟ ହେଇଗଲେ। ତ ସେଇ ଅନୁସାରେ ଗୁଡ଼ାଏ ଡେଭଲପମେଣ୍ଟ ୱାର୍କ ଚାଲୁଛି। କିଛି और ଯେଉଁ ତାଙ୍କର ଇସ୍ୟୁ ଥିଲା, ସେ ଆମର ଯେବେ ପୁରା ଡିଟେଲ୍ ରିପୋର୍ଟ ଆସିବେ ତାପରେ ଆମେ ରିଜଲ୍ଭ କରିବା।
ବ୍ୟାସନଗରରୁ ଆଶୁତୋଷ ବଳଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।